କ'ଣ ମା, ତମ କଥା କ'ଣ?
ମୁଁ ଏ ବନ୍ଧ ବାଡ଼ ଭାଙ୍ଗିକିରି ଯିବି ସେପଟକୁ।
ଗଲେ ଆଉ ଆସିବ ତ? Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ପ୍ଲାନ୍ ହେଉଛି ଆମେ ଆଜି ଲୋନାୱାଲା ଯାଉଛୁ। ତ ସମସ୍ତେ ରେଡ଼ି ହେଇସାରିଲେଣି, ବଟ୍ ମୁଁ ଟିକେ ଲେଟ୍ ବାହାରିଲି, ତ ସେଥିପାଇଁ ମାନେ ମୋ ପାଇଁ ଲେଟ୍ ହେଇଗଲାଣି, ଅଧଘଣ୍ଟା ପାଖାପାଖି ଲେଟ୍ ହେଇଗଲାଣି।
ଟିକିଏ 9ଟା ହେଲା 10ଟା, 10ଟା ହେଲା 11ଟା, 11ଟାକୁ 5 ମିନିଟ୍ ବାକି ଅଛି।
ଏବେ ସମସ୍ତେ ଟିକେ ମୋ ଉପରେ ରାଗ ହଉଛି, ଖାସ କରି ସଙ୍ଗୀତ ବେଶୀ ରାଗ ହଉଛି, କାରଣ ସିଏ ସବୁଠୁ ଆଗ ରେଡ଼ି ହେଇକି ବସିଲେଣି। ଆଉ ଯାଉଛୁ ଏବେ, ଗାଡ଼ି ଅଲରେଡ଼ି ଆସିଗଲାଣି, ଗୋଟେ ହବ ଆସିକି ୱେଟ୍ କଲାଣି, ଆଉ ଗାଡ଼ି ତଳେ ଠିଆ ହେଇଛି।
ଗାଡ଼ି ଠିଆ ହେଇଛି, ଗାଡ଼ି
ତ ଏବେ ଆମେ ଯାଉଛୁ ଗାଡ଼ି ଭିତରକୁ, ଗାଡ଼ି ଭିତରେ ଯାଇ କଥା ହେବା।
ହଁ, ଦେଖି ମଝିରେ ମଝିରେ
ତ ଫ୍ରେଣ୍ଡସ୍, ଏବେ ଆମେ ଅଲରେଡ଼ି ଆସିକି କ୍ୟାବ୍ରେ ବସି ସାରିଲେଣୁ, ଆଉ ମୋ ମ୍ୟାଡ଼ାମକୁ ପ୍ରବଳ ଜୋରେ ନିଦ ଲାଗୁଛି। ସିଏ ଖାଲି ଟିକେ ଟିକେ ମଝିରେ ମଝିରେ ଟିକେ ଢୁଳେଇ ପଡ଼ୁଛନ୍ତି, ପୁଣି ଉଠି ଯାଉଛନ୍ତି, ଏମିତି ତାଙ୍କର ଚାଲିଛି। ଆଉ ଆମେ ଟିକେ ବାଟରେ ଏବେ ଅଟକିବୁ, କାରଣ ଆମେ କିଛି ସକାଳୁ କିଛି ବ୍ରେକଫାଷ୍ଟ କରିକି ବାହାରିନୁ। ତ କେଉଁଠି ଗୋଟେ ଅଟକିକି ଟିକେ ଖାଇବା, ଖାଇସାରିଲା ପରେ ସିଧା ଯାଇକି ଆମେ ଲୋନାୱାଲାରେ ବୁଲାବୁଲି କରିସାରିଲା ପରେ ତାପରେ ଯାଇ ଲଞ୍ଚ କରିବୁ। ତ ଦେଖାଯାଉ, ଅଲରେଡ଼ି ତ ଆମେ ଆସିକି ପାଖାପାଖି 6-7 କିଲୋମିଟର ପରେ ହେବ ଆମେ କ୍ରସ୍ କରିସାରିଲାଣୁ। ଏଇଠୁ ଆପରେ ଗୋଟେ ଟୋଲ୍ ଆସିବ, ଟୋଲ୍ ପରେ ଏକ୍ସପ୍ରେସ୍ ହାଇୱେ ସବୁ ଆସିଯିବ। ତ ସେଇଠି ଗୋଟେ ବାଟରେ ଗୋଟେ ଫୁଡ଼୍ କୋର୍ଟ ଅଛି, ସେଇଠି ଅଟକିକି ଟିକେ ନାସ୍ତା କରିଦେଇକି ବାହାରିବା।
A few moments later.
ତ ଏବେ ଆମେ ଆସିକି ଏଠି ପହଞ୍ଚିଲୁ, ଗୋଟେ ରାସ୍ତାରେ ଅଟକିଛୁ, ଟିକେ ନାସ୍ତା କରୁଛୁ। ଏଠି ପୁରା ମସ୍ତ ପୁରା ଇଡଲି ସାମ୍ବର, ଆଉ ମାଉସୀଙ୍କର ଆଉ ଲୁଇଙ୍କର ଖାଉଛନ୍ତି ଯୋଉ ମୁଗ ତରକାରୀ, ଗୋଟେ ମିସଲ ପାଉ ମିଳେ, ତାର ମିସଲର ଯୋଉ ରସଟା ସେଥିରେ ସେଇଟା ସେମାନେ ଖାଉଛନ୍ତି। କିନ୍ତୁ ବଢ଼ିଆ ଅଛି ଇଡଲି, ପୁରା ଏକଦମ ସଫ୍ଟ।
इडली ऑर्डर ले लो आज।
ବଡ଼ା ପାଉ ବି ମଗେଇ ଯାଇଛି, ଏଇଟା ଖାଇଥିଲେ ବଡ଼ା ବି ଖାଇବୁ।
ସ୍ପିଡ ଲିମିଟ ବି ଲେଖା ହେଇଛି।
ୱାଓ, କେତେ ଆସୁଛି ଦେଖିଲ,
ଆରେ ବାପ ରେ ବାପ, ବାଇକରେ ଗଲେ ତ ଆହୁରି ମଜା ଲାଗିଥାନ୍ତା।
ଆହୁରି ମଜା ଲାଗେ।
ଏଥିରେ ମାନେ ଅଲଗା ବାଇକ୍ ଏପଟେ ଯିବନି,
ବାଇକ୍ ଯାଉନି, ଏପଟେ ଯିବନି, ଓନ୍ଲି କାର ଟ୍ରକ୍।
ଏପଟେ only car, truck, heavy vehicles.
ଏ ପୁରା ପାହାଡକୁ ଫଟେଇକି କରିଛନ୍ତି।
ହଁ, ପାହାଡ଼ ଖୋଳା ହେଇକି ରହିଛି।
ମାମା ଦେଖୁଛୁ
ବଢିଆ ଦେଖାଯାଉଛି, ଲାଇଟିଂ ଟା ବଢିଆ ଦେଖାଯାଉଛି।
ଏଟା ଲାଇଟିଂଟା ମାନେ ପୁରା ଅଲଗା ପ୍ରକାର ପୁରା।
ବାଇକ୍ ରେ ତ ଯାଇନୁ।
ଆଠୁ ଆଉ ଗୋଟେ ଲମ୍ବା ଅଛି ଆଗକୁ।
ଆମେ କାରରେ ଯିବା ପୁଣି ନେଇ ଯାଉ। ଖାଉନ ନେଇଯିବା।
ଏଠି ଦେଖନ୍ତୁ, ଆମେ ସବୁ ଖାଇକି ପଳେଇ ଆସିଲୁ।
ଏଇଟା ନେ
ଏଠି ତା ପାଇଁ ଆସିଛି ଗୋଟେ ଛୋଟ ଗିନାଟେ ଆଉ ଗୋଟେ ଛୋଟ ଇଏଟେ, ତାକୁ ପୁରା ମଜା ଲାଗୁଛି।
ଛୋଟ
ଆଉ ଛୋଟ ଥାଳିଆ ଗିନା ଦେଖି ତାକୁ
ହଁ, ଛୋଟ ଥାଳିଆ କିନା ଦେଖିକି ମଜା ଲାଗୁଛି।
ଇଟିଲି ସାମ୍ବର ଖାଉଛି ମୋ ଧନ।
ମଜା ଲାଗୁଛି। ଇଟଲି ସାମ୍ବର ଦେଖିକି ପୁରା ଖାଉଛି।
ଭଲ ଭଲ ଦାଦାଙ୍କୁ କହିଦେଲୁ ବଢିଆ।
ଭଲ ଭଲ ବଢିଆ ଲାଗୁଛି ମା, ତାକୁ ପୁରା ମଜା ଲାଗୁଛି।
ହଁ, ଦେଖିନି।
ସିଏ ବି ଟିକେ ମିଠା ମିଠା ଲାଗୁଥିବ ନା।
ହଁ, ମିଠା ଖଟା ଟିକେ ଲାଗୁ।
ଏ ବୋଉ, ସେ ନିଜେ ଖାଉଛି।
ହଁ ବା, ମୁଁ ଖୁଆଇଲେ ଖାଉନି ବା।
ହଁ, ସେ ନିଜେ ଖାଉଛି ବା, ଖୁଆଇଲେ ଖାଉନି।
ଏ ବାବା, ମାର ଶୋଇକି ଟିକେ ବୁଦ୍ଧି ହେଇଗଲା କି?
ମାନେ ଯୋଉ ଥାଳି ପ୍ଲେଟ ପଳେଇ ଆସିଛି
ଦେ ନା, ମୁଁ ଖୁଆଇ ନେ ଧନ,
ତାର ବହୁତ ନା
ନା ନା, ସେଇଠି ଥୋ, ମୁଁ ହାତରେ ଖାଇବି।
ନଉନୁ ଏଇଠି ଥୋ।
ମୋ ଧନର ବହେ ବୁଦ୍ଧି।
ପୁରା କାଚା ବାଦାମ ବୁଦ୍ଧି।
କାଚା ବାଦାମ। ମୁଣ୍ଡ କୁଣ୍ଡେଇ ଦବ।
ଏନେ ଖାଇଦବ ବକର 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 ହବ।
ବହୁତ ପୁଣି ବାହାରିଲା, ଜାଣିକି ଖଣ୍ଡ।
ଏଠି କମ ବକର ବକର ହଉଛି ସେ।
ଏଠି ଏବେ ଆମେ ବାଟରେ ଅଟକିଲୁ। ଏଠି ଆମର ଗୁନୁମା ଏବେ ବାନ୍ତି କରିକି ତାଙ୍କ ସବୁ କପଡ଼ା ପତ୍ର ଧୁଆ ହେଲା, ଆଉ ଆମର ତ ସେଇଠି ସାଙ୍ଗେ ସାଙ୍ଗେ ସବୁ ଚକୋଲେଟ, ଆଚାର ଏସବୁ କିଣା କିଣି ସବୁ ଚାଲିଛି।
ହେଇ
ଆଉ ମାଉସୀ ନଉଛନ୍ତି ଚକୋଲେଟ ନଉଛନ୍ତି, ତାଙ୍କ ସ୍କୁଲରେ ଛୁଆଙ୍କୁ ବଣ୍ଟା ହବ।
बच्चों को बाकी कोई भी दे दो।
ଏ ହେ, ତା ପାଟିରେ ଗୋଟେ ଦିଅ।
और एक दीजिए
ନେ ନେ ନେ।
ସିଏ ଅନେଇଛି ତମେ।
वो पान था ना, उसमें कड़ी सल्ट वगैरह आता है, बच्चों को चबाने जमता है।
କଣ ତୋର ଭିଡିଓ କରିବା ନା ଏଇଟା।
ଏଇଟା ଆମର ଗୋଟେ, ହଁ, ଇଏ ଗୋଟେ ଆମର ମିଠା ଖଟା ଗୋଟେ
ଝିଅ ତୁ ଖାଲି ଏଇଠି ଗୋଟେ, ଆଉ କଣ ନେବୁ?
ନା।
ଆମ୍ବ ସୋଡା ଖାଇ दे दो, और एक दे दो, दे दो
40 रुपीज।
बस।
ये
हाँ,
ଆଉ କଣ ଆଣିବୁ?
ସେ କଣ
ଖଟା ମିଠା ଚକୋଲେଟ।
इमली का गोली,
ଖଟା ମିଠା?
इमली का गोली, इमली का
କଣ ତେନ୍ତୁଳି, ତେନ୍ତୁଳି।
ଓ ତେନ୍ତୁଳି ଖଟା।
ହଁ,
ଆଉ ଏମିତି ସବୁ ଏଠି ବହୁତ ଗୋଟେ ବଡ ଦୋକାନଟେ ଅଛି।
चिक्की में कुछ और चिक्की वगैरह कुछ
ଏଠି ସବୁ ଚିକି ଚିକି ନଉନ ଗୋଟେ ନିଅ ଗୋଟେ, ଓ ବାଦାମ କା ଚିକି ଦो ना, मूंगफली वाला, मूंगफली वाला दो।
ड्राई फ्रूट वाला, मूंगफली वाला।
हाँ,
आपको कैसा आधा दाना वाला चाहिए, क्रस्ट वाला?
दिखाओ ना कैसा है वो, कैसा मतलब वो तो मालूम नहीं है, आपके पास पहली बार शायद लेंगे।
ସେଲଫି ନେବ ଟିକେ।
ତ ଏଇଟା ଲୋନାୱାଲା ହେଉଛି ଚିକି ପାଇଁ ଫେମସ୍। ତ ଏଠି ଜାଗା ଜାଗାରେ ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ବି କହୁଥିଲି ଏଠି ସବୁ ଚିକିର ଦୋକାନ ଅଛି, ତ ଏଠି ଆମର ଏବେ ଚିକିର ସପିଂ ଚାଲିଛି।
आराम से आप गिर जाएगा, गिर जाएगा।
ନା ନା, ଏଇଟା
ଏଇଟା ଚିନିରେ
ନେଇଗଲୁ, ନେଇଯିବୁ ଏଇଟା। ଆଉ କିଏ ଖାଇବ? କିଏ ଖାଇବ କି? ତୁ ଖାଇବାକୁ? ଆଉ କିଏ ଖାଇବ?
दोनों लिए नमकीन में कुछ टाइम में फॉलो होता है।
ଦେ ବିଲ୍ କରିବା।
ଏବେ ଆମେ ଏଇ ପାହାଡ଼ ଉପରକୁ ପୁରା ଆମେ ଯିବୁ। ଏବେ ଆରମ୍ଭ ହେଲା ପାହାଡ଼ ଚଢ଼ିବାର ଜର୍ଣ୍ଣି। ଚାଲନ୍ତୁ, ଆଗକୁ ଆଗକୁ କେମିତି ଆଡଭେଞ୍ଚରିୟସ୍ ପୁରା ଜର୍ଣ୍ଣିଟା ରହୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
उसको कुछ खिलाया अभी लड़के को, वो बच्चे को कुछ खिलाया अभी।
ତ ଏବେ ଷ୍ଟାର୍ଟ ହେଲା ଏବେ ପାହାଡ଼ ଉପରେ ଏବେ ଜର୍ଣ୍ଣି। ପୁରା ସବୁ ପାହାଡ଼ ଉପରେ ଚଢ଼ା ଚାଲିଛି। ତଳ ଦେଖନ୍ତୁ ସବୁ ପୁରା ବହୁତ ଉପରେ ଆମେ ଅଛୁ ଏବେ। ଏଠି ଦେଖନ୍ତୁ ଆଗରେ ପୁରା ମାନେ ହେଭି ଟନେଲ ସବୁ,
मंडे को हम रखेंगे 11 बजे और शाम को।
ସବୁ ହେଭି ଟର୍ଣ୍ଣିଂ ସବୁ। ଦେଖନ୍ତୁ ପୁରା
हाँ, 11 बजे नहीं, गुलगन चुन्नी में जाएगा 6 बजे, 11 बजे
କେମିତି ଲାଗୁଛି ମ୍ୟାଡ଼ାମ ମାନେ।
ମୁଣ୍ଡ ବୁଲେଇଲା।
जाएगा राधा साहब।
ଆମକୁ ଆହୁରି ଉପରକୁ ଯିବାର ଅଛି। ଆରେ ବାପରେ,
मैम, क्या है ना, थोड़ा सा नहीं होगा, थोड़ा गाड़ी चला रहे हैं तो हम ट्रैवलिंग में।
ଦେଖନ୍ତୁ ତଳେ।
संडे मत रखिए, मंडे को रखिए। मंडे मॉर्निंग में आपको दे दूंगा मैं 10 बजे तक।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଟାଇଗର ପଏଣ୍ଟରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆରଥରକ ଯେଉଁ ଆସିଥିଲୁ ତାର ଟିକେ ଅଲଗା ଲୋକେସନକୁ ଆସିଛୁ, ମାନେ ଟିକେ ଆପଣମାନଙ୍କୁ ବି ନୂଆ ଲାଗିବ। ତ ଏବେ ଆସିକି ପହଞ୍ଚିଛୁ। ସେପଟେ ଏବେ ସବୁ ଦୋକାନ ସବୁ ଖୋଲିଗଲାଣି ପ୍ରାୟ, ମାନେ ଖାଇବା ପିଇବା ସବୁ ଆଭେଲେବୁଲ୍ ଅଛି। ଆଉ ଆପଣମାନଙ୍କୁ ଏଠି ଦେଖାଉଛି ତଳ ଭ୍ୟୁଟା କେମିତିକା। ଧନ ଜାନ ମାଙ୍କଡ଼ ସାଙ୍ଗରେ ଖେଳିବ,
ତ ଏଇଟା ହେଉଛି ଆମର ଟାଇଗର ପଏଣ୍ଟ,
ଖେଳିବନି?
କାମୁଡ଼ି ଦବ।
କାମୁଡ଼ି ଦବ ମାଙ୍କଡ଼।
ଲୋନାୱାଲାର ଟାଇଗର ପଏଣ୍ଟ। ତ ଆପଣ ଏଠି ଭ୍ୟୁ ଦେଖିପାରୁଥିବେ କେତେ ବଢିଆ ଲାଗୁଛି।
ଏ ଦେଖ ଗୁନୁମା,
ବଡ଼ ଆମକୁ ଟିକେ ତଳକୁ ଯିବାକୁ
ଗୁନୁ, କହିଦେଲୁ କଣ ଦେଖୁଛୁ?
ଏପଟେ ଏପଟେ ଏପଟେ
ହନୁ ଦୁଷ୍ଟ ହଉଛି।
ଦେଖ, ସିଏ କେତେ ଏକ୍ସାଇଟେଡ ହନୁ, ଇଏ କହୁଛି କାମୁଡ଼ି ଦବ।
ମାଙ୍କଡ଼ କାମୁଡ଼ି ଦେଲେ ଭାରି ଇଏ ଯେ ଜାଣିନ।
ଆଉ
ଧନ ଧନ ଦେଖିଏ ମୁହଁ।
ସେପଟେ ପୁରା ସବୁ ମାଙ୍କଡ଼, ପୁରା ମାଳ ମାଳ ମାଙ୍କଡ଼ ଆସିବେ ମାନେ ଏଠିକି ଚଷମା ଆଉ ଯଦି ଲେଡିଜ କିଏ ଭ୍ୟାନିଟି ନେଇକି ସବୁ ଆସୁଛନ୍ତି, ସବୁ ସମ୍ଭାଳିକି ରଖିବେ।
ହ୍ୟାଲୋ ଧନ ସାଙ୍ଗ ଯିବୁ କେତେ
ଏବେ ଆମର ଲେମ୍ବୁ ପାଣି ଆସିଯାଇଛି, ପୁରା ଚିଲ୍ଡ ଲେମ୍ବୁ ପାଣି।
ସେ ନିଶା ହେଇଥାନ୍ତେ
ଏବେ ସମସ୍ତେ ପିଇବେ, ସମସ୍ତେ ଶୋଷିଲା ଅଛନ୍ତି।
ଗୋଟେ ଚିୟର୍ସ କରିକି ପିଅ।
ରୁହ ରୁହ ରୁହ, ଫୋନ କାହିଁକି
ଚାଲ ଚିଏ ସମସ୍ତେ ଗୋଟେ ଗୋଟେ
ଆସିଗଲା ଆମର ଲେମ୍ବୁ ପାଣି।
ଯିବା?
ଲେମ୍ବୁ ପାଣି ପିଇବା ଧନ।
ହସି ଦଉଛି ମୋ ଧନ।
ହଁ, ଦଉଛି ଦଉଛି ଦଉଛି, ପଡ଼ିଯିବ ଧନ।
ପଡିବ।
ଧର, ମୁଁ ଧରିକି ଦେବି।
ପଡିଯିବ ମା, ପଡିଯିବ।
ଦେଖେ ଦେଖେ, ମୁଁ ଧରିକି ଦେବି, ମୁଁ ଧରିକି ଦେବି, ମୁଁ ଧରିକି ଦେବି।
ଚକି ନେବି।
ହନୁ
ଦେଖ ଇଏ ଲେମ୍ବୁ ପାଣି ଦେଖିକି ସାଙ୍ଗେ ସାଙ୍ଗେ ଚେୟାରଟା ଆଗକୁ କରି ପୁରା ମାନେ ପୁରା ନେଇକି ବସିଗଲାଣି
ଆଉ ମୁଁ ପିଇବାକୁ ଭୋକ ଲାଗିଲାଣି।
ଫୁଟି ପିଇବୁ, ଫୁଟି ପିଇବୁ।
ପୁରା ଇଏ।
ଧର, ସମସ୍ତେ ଧର ଏକା ସାଙ୍ଗରେ।
ହଁ।
ଚାଲ ସମସ୍ତେ ଏକା ସାଙ୍ଗରେ ଚିୟର୍ସ।
ଟିକେ ରୁହ, ମୁଁ କରୁଛି ଆଉ ଟିକେ ପରେ।
ଚାଲନ୍ତୁ।
ଆରେ ମତେ ତ ହାତ ନବାକୁ ଦିଅ
ତମ ତ ଏତେ ଲମ୍ବା ହାତ, ତଥାପି ପାଉନି।
ନା, ମୋ ପଟେ ଜୋର ଅଛି, ସମସ୍ତେ ଧରି ପକେଇଛ ଗୋଟେ।
ହଁ, ଲୋନାୱାଲାର ଟାଇଗର ପଏଣ୍ଟରେ ହେଇଯାଉ।
ଚାଲ ଲୋନାୱାଲାର ଟାଇଗର ପଏଣ୍ଟରେ ଚିୟର୍ସ, ଚିୟର୍ସ।
ଆମର କହୁଛି।
ଧର, ହଁ, ନେମୁ ନେମୁ।
ମସ୍ତ ଲାଗୁଛି।
ଆରେ ମାଙ୍କଡ ଆଇଲା, ଅନେଇଛି।
ନେମୁ। ନେମୁ।
ହେଇ ବୋଉ, ମାଙ୍କଡ ଅନେଇଛି।
ହଁ,
ମାଙ୍କଡ଼ଟା କି ଷ୍ଟାଇଲରେ ବସି ଦେଖିଲେ, ପୁରା ପୋଜ ନେଇ ବସିଛି।
ଦିଟା ଯାକ ପୁରା ବଢିଆ ବଢିଆ। ମୁହଁଟା ସୁନ୍ଦର ଲାଗୁଛି ରେ,
ନେଇଯାଉନ ଗୋଟେ ବ୍ୟାଗରେ ପୁରେଇକି।
ସୁନ୍ଦର।
ବୋଉ, ଜଲ୍ଦି ପିଇକି ଫୋପାଡ଼।
ଦେଖ ଇଏ ମାଙ୍କଡ଼କୁ ଡାକୁଛି, ସେ ଆସିବ। ଦେଖ ସେ ବଇଛି, ସେ ଗୋଡ କୁଣ୍ଡେଇଲାଣି ଆସି ମାନେ ଅତି ଛତରା ମାଙ୍କଡ଼ଟା
No, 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 no.
ନା। ସିଏ କଣ କହିଲ, ସେ ଭାଉଜ ବସିଥିଲେ ସେପଟେ ନା, ସେ ସିଧା ନେଇ ବସିଥିଲା, ସେ ଏମିତି ପଳେଇ ଆଇଲା ପଟୁ ସେ ପାଳିକା ବସିଛି।
ଗୁନି କହୁଛି ଯା, ଘରକୁ ଯା,
ଏ କହୁଛି ଘରକୁ ଯା, ଘରକୁ ଯା।
ଘରକୁ ଯା, ଘରକୁ ଯା କହୁଛି।
ନହେଲେ ମାଡ଼ ଖାଇବୁ।
ମାଡ଼
ମାଡ ଗୋପାଲ ପୁରା ଆକ୍ସନ ସାଙ୍ଗରେ ମାଡ।
ଚୁପ୍ ହେଇକି ଯା,
ମାଡ଼, ଚୁପ୍, ଏ ଚୁପ୍, ଅନେଇଲା ଅନେଇଲା ଅନେଇଲା।
ଏ ଏ ଏ
ପାଟି ଚୁପ୍,
ଏ ଭାଇ,
ତାକୁ କିଛି ଦେଖା ନବା, ପଳେଇ ଆସିବ,
ପାଟି ଚୁପ୍।
ଜଲ୍ଦି ଯା
ଆସି ଚାପୁଡ଼ାଟେ ମାରିଦେବ ଯେ ବେହୋସ ହେଇଯିବୁ।
ଗଜବ ବେଜତି। ମାଙ୍କଡ଼ ଯଦି ମାରିବ ମୋ ଜୀବନ ରଖିବନି ମାଙ୍କଡ଼।
ଘରକୁ, ଜଲ୍ଦି ଯା, ମାଡ଼ ଖାଇବୁ। ଢାଏ ଢାଏ ଖାଇବୁ। ହନୁ କହିଲୁ ହନୁ, ଜଲ୍ଦି ଯା, ନହେଲେ ମାଡ଼ ଖାଇବୁ ଢାଏ ଢାଏ। ଚୁପ୍।
ରାଗିଯିବ ସେ।
ଦେଖନ୍ତୁ ଆସିଛୁ ଆମେ ଏଇଠି ଗୋଟେ ପଏଣ୍ଟକୁ ଗୋଟେ ଆସିଛୁ।
ଆରେ ସେ ଗୋଟେ କାମ କରୁନ, ତମେ ଏଇ ତଳ ପଟେ ମୁଣ୍ଡ ଗଢେଇ ପଳାଅ। ତମେ ଏତେ କାଇଁ ଚେଷ୍ଟା କରୁଛ ସେପଟକୁ ଯିବାକୁ?
ଲୁଇ ଚେଷ୍ଟା ପୁରା ତା କଳ ବେଳେ କୌଶଳ ଚଲେଇଛି ଯେ କେମିତି ସେଟାକୁ ସିଏ ଏଟାକୁ କଣ ମା ତମ କଥା କଣ
ମୁଁ ଏ ବନ୍ଧ ବାଡ଼ ଭାଙ୍ଗିକିରି ଯିବି ସେପଟକୁ।
ଗଲେ ଆଉ ଆସିବ ତ ନା?
ଜଣେ କହିଲେ ବର୍ଷେ ରହିଯା,
ତୁ ଏବେ ତୁ କିଛି କରନା, ଆଉ 2-3 ବର୍ଷ ଯାଉ। ମୁଁ ଏବେ ଜଷ୍ଟ ବାହା ହେଇଛି, ଆନିଭର୍ସରୀ ଯାଇନି।
ତାପରେ ଆଉ ଗୋଟେ ବାହା ହେଇଯିବ।
ଚଳିବ ଚଳିବ।
ପୁରା ବେଇଜ୍ଜତି କରିଦେଲେ।
ନାଇଲୋ, ମୁଁ ଏକ ବାଳା ବିଶିକେଶନ ଜାମ ଜାମା ଜାମେ ଜାମେ।
ବାଏ ବାଏ।
ଆସ, ଫଟୋ ଉଠେଇ ଦିଏ ତମ ଚାରି ପାଞ୍ଚଟା।
ନେ ଯାହା ଫଟୋ ଫଟୋ କରୁଛୁ, ଯାହା ଗୋଟେ ଉଠେଇ।
I ଏତେ ବଢିଆ ପୋଜ।
ଦେଖନ୍ତୁ ଏଠି ଲୋକେସନଟା କେତେ ବଢିଆ ଲାଗୁଛି। ଆମେ ଆସିଛୁ ଏଠିକି ସବୁ ଆମର ରିଲ୍ସ ଆଉ ଫଟୋ ସବୁ ସୁଟ୍ ହବା ପାଇଁ। ତ ଏଠି ଆମର ସବୁ ସରିଲାଣି ସମସ୍ତେ ହାଲିଆ। ମୁଁ କହିଲୁ ଟିକେ ଚାଲ ଆଗ ରିଲ୍ସ ସୁଟ୍ କରିଦେବା, ତାପରେ ସବୁ ଆଉ ଯାହା ଫଟୋ ଫଟୋ ଉଠିଆ ହବ। ତ ଏଠି ଏବେ ବଢିଆ ଲାଗୁଛି ଲୋକେସନଟା। ଏଇଟା ପୁରା ଲାଷ୍ଟ ଟାଇମ୍ ଆମେ ଆଉ ଗୋଟେ ଲୋକେସନକୁ ଆସିଥିଲେ, ସେଇଟା ସବୁ ଦୂରରେ ଯୋଉ ଦେଖାଯାଉଛି ସେ ଯୋଉ ପଏଣ୍ଟଟା, ଆମେ ସେଠି ଥିଲେ। ତ ଆଜି ଆମେ ଆଉ ଗୋଟେ ଲୋକେସନକୁ ଆସିଛୁ। ତ ଦେଖନ୍ତୁ ଏଠି କେତେ ଗଭୀର ତଳେ ଆଉ ଆମେ କେତେ ଉପରେ ଅଛୁ। ତ ଏବେ ଏଠି ଆମର ସବୁ ସରିଲା, ସବୁ ରିଲ୍ସ ବଗେରା ସବୁ ସୁଟିଂ ସରିଲା। ଆଉ ଏବେ ଆମେ ଯାଉଛୁ। ମ୍ୟାଡ଼ାମ ଏବେ ପଡ଼ିଯାଇଛନ୍ତି। ତ ଏବେ ଆମେ ହଁ ଏଇଟା ଟିକେ ଦେଖିକିରି ଆକ୍ଚୁଆଲି ଭିଡ଼ିଓ ସୁଟ୍ କଲାବେଳେ ଟିକେ ଧ୍ୟାନ ଦେଇ କରିବା କଥା।
ଆରେ ପାହାଡ ଏରିଆ ନା।
ତ ଏବେ ଆମେ ଯାଉଛୁ ଏଠିକି, ଆମ ଯୋଉଠି ଗାଡ଼ି ଥୁଆ ହେଇଛି ସେଠି ଯାଉଛୁ।
ନାଇଁ, ସେଠି ପକେଇଦବ, ସେଠି ପକେଇ ଦିଅ।
ତ ଏବେ ଆସିକି ଆମେ ପହଞ୍ଚିଗଲାଣୁ ଏଠି ସୁଟିଂ ପରେ। ଆଉ ଏଇଠି ବସିକିରି ଟୁଲୁ ଏଇଠି ଖାଉଛି, ମ୍ୟାଗି ଖାଉଛି।
ସେ ପକେଇ ଦିଅ ସେଠି ଦେଇଦିଅ। ତମେ ଧର, ତମେ ଧର।
ଆକ୍ଚୁଆଲି ଆସିଲା ବେଳେ ନା ତାର ବାନ୍ତି ହେଇଗଲା, ତ ସେଥିପାଇଁ ଏବେ ଟିକେ ହାଲକା କରି ଟିକେ ଖାଇ ଦେଇକି ସେଇଠୁ ଆମେ ଏଠୁ ବାହାରିବୁ।
ମୁଁ ଧରିବି
ଆଉ ଏଠି କିଛି କାମ ନାହିଁ, ଏବେ ସିଧା ବାହାରିକି ଯିବୁ। ଗୋଟେ ଜଗନ୍ନାଥ ମନ୍ଦିର ଅଛି ଠାକୁରଙ୍କର ଆମର ସେଇ ଘର ପାଖରେ, ତ ସେଇଠି ଟିକେ ଦର୍ଶନ କରିକି ଠାକୁରଙ୍କୁ ତାପରେ ଆମେ ରୁମକୁ ଯିବା।
କଣ୍ଢେଇ, ମ୍ୟାଗି ଖାଉଛୁ?
ଆଉ ତାପରେ ଗୋଟେ ଚିକେନ ବାଡ଼ିଆ ଚିକେନ ଗୋଟେ ହବ, ଆଉ ଏଇଟା ଖାଇବା ପିଇବା ଗୋଟେ ହବ। ଆଉ ଚିକେନ ଭାତକୁ ସରି ଚିକେନ ମସଲା, ଚିକେନ କଷାକୁ ଉଷୁନା ଭାତ।
ଚିକେନ ଭାତ ଆଉ ତମର ଉଷୁନା ଭାତକୁ
କରେକ୍ଟ 12ଟାରେ ବସେଇ ଖାଇବା।
12ଟା ଆଜି କି? ଓ ଆଜି ଶନିବାର ବୋଲି ବିଚାରି କହୁଛି ରେ, 12ଟା ପରେ ଖାଇବ ବୋଲି।
ଗୁନୁରୁ କଣ ଖାଉଛୁ?
ମୁଁ କହିବି।
ଦେଖେଇ ଦଉନୁ ଟିକେ ବାବା, ଗୋଟେ ଦେଖେଇ ଦେଖୁନୁ, ମାମା ଟିକେ ଦେଖେଇ ଦଉନୁ।
ଆଗି ଖାଉଛୁ? କଣ ଖାଉଛୁ? ମତେ ଅନେଇକି।
ତ ଫ୍ରେଣ୍ଡସ୍, ଏବେ ଆମେ ଆମର ସବୁ ବୁଲାବୁଲି ଏଠୁ ସରିଲା। ଏବେ ଆମେ ଓହ୍ଲଉଛୁ ପାହାଡ଼ ଉପରେ, ଏବେ ଓହ୍ଲଉଛୁ।
ଆଜିକା ଥଣ୍ଡା
ଏବେ ଡାଇରେକ୍ଟ ଆମେ କୋଉଠି ଟିକେ ଯଦି ହବ ବାଟରେ ଅଟକିକି କ'ଣ ଟିକେ ଖାଇ ଦେଇକି ତାହେଲେ ଆମେ ଯିବୁ, ସିଧା ଯିବୁ ଜଗନ୍ନାଥ ମନ୍ଦିର ଯିବୁ। ସେଠି ଟିକେ ଠାକୁରଙ୍କୁ ଦର୍ଶନ କରି ଘରକୁ ରିଟର୍ନ କରିବୁ। ବାଟରେ ଏବେ ଆମେ ଏଇଠି ଅଟକିଛୁ, ଆଉ ଏଠି ଟିକେ ଆମେ ଖାଉଛୁ ଏବେ ପିଜୁଳି ଟିକେ ମସଲା ମାରିକି ସେ ଦେବେ।
ଆମେ ଏଇନା ଯାଇକି
ଏଇଟା ବହୁତ ହି ବଢିଆ ଟେଷ୍ଟ ଲାଗେ। ଦେଖିବା ଖାଇକି ଏଠି କେମିତି ଲାଗୁଛି ଏବେ।
ହଁ,
ଆଉ ଏଠି ତାଙ୍କର ଅଲଗା ସବୁ ଏଠି ମକା ସିଝା ଏସବୁ ମିଳେ। दादा, ये क्या मसाला है?
ये मिर्ची मसाला एक में थोड़ा सा निकाल के उसमें डालिए ना, जब लड़की खाएगी तो।
मिर्ची? नहीं नहीं नहीं, वो साफ कर दो। କେମିତି ଲାଗୁଛି? ମିଠା ନା?
ଏ ସମସ୍ତେ ଖାଇନି, କଣ ଆସିବ ଖାଇଦବ, ଖାଇଦବ।
ହଁ, ବଢିଆ ଲାଗୁଛି ରେ।
ଟିକେ ନା ଚାଖୁନୁ ଖାଲି ଟିକେ
ନା, ଏ କିନ୍ତୁ ବଢିଆ ଲାଗୁଛି, ପୁରା ମିଠା।
ଜମା ରାଗ ନାହିଁ।
ଏଇଟା ଦେଖନ୍ତୁ ମନ୍ଦିର ଭିତରେ ଏଠି ପ୍ରଭୁ ଲୋକନାଥଙ୍କର ଏଇଟା ହଉଛି ମନ୍ଦିର। ଏଠି ଲେଖା ହେଇଛି ଓଡ଼ିଆରେ ଦେଖନ୍ତୁ ଶ୍ରୀ ଲୋକନାଥ। ଆଉ ଏଠି ଠାକୁରଙ୍କର ଅଲରେଡି ପୂଜା ଚାଲିଛି, ଏମିତି ସବୁ ମନ୍ଦିର ଅଛି। ତ ଏବେ ଆମେ ଆସିକି ପହଞ୍ଚିଲୁ ଘର ପାଖରେ। ତ ଟିକେ କ'ଣ ଟିକେ ଖାଇବାର ଥିଲା, କାରଣ ଆମେ ଆଜି ଖରାବେଳେ ଆଉ କିଛି ଖାଇନୁ। ଲୋନାୱାଲାରେ ସେମିତି କିଛି ବିଶେଷ ଭାବରେ ମିଳିଲାନି, ଆଉ ଆମେ ଟିକେ ଲେଟ୍ରେ ବି ବାହାରିଲୁ, ତ ଆମେ ପଳେଇ ଆସିଲୁ ଡାଇରେକ୍ଟ। ତ ଏଠି ଏବେ ଆମେ ଆସିଛୁ ସମସ୍ତେ ମୋମୋ ଖାଇବା ପାଇଁ। ତ ଏଠି ଆମେ, ମୁଁ, ଶ୍ରଦ୍ଧା ଭାଉଜ, ସଙ୍ଗୀତ ଭାଇ ଆମେ ଖାଇବୁ ଚିକେନ ମୋମୋ। ଆଉ ଲୁଇଙ୍କର
ଲୁଇ ଖାଲି ଧରିବେ, ହେଲେ ଆମେ ଖାଇବୁ।
ଆଜି ଭେଜ୍, ତ ସେଥିପାଇଁ ସେ ପନିର ମୋମୋ ଖାଇବେ। ତ ଚାଲନ୍ତୁ ଖାଇବା। ଅଲରେଡ଼ି ତ ଆପଣମାନଙ୍କୁ କହିଛି ଏଠିକା ବଢ଼ିଆ ମୋମୋ ମିଳେ, ତ ସେଥିରେ ତ ଅଲରେଡ଼ି।
ମେଡିସିନ ନାଁଟା ଟିକେ ଦାଦାଙ୍କୁ ଫୋନ କରିକି କହିଦବ।
ତ ଚାଲନ୍ତୁ ମୁଁ ଖାଇକି ଆପଣମାନଙ୍କ ସହିତ ଘରେ ଯାଇକି କଥାବାର୍ତ୍ତା ହେବା। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ସବୁ ମୋମୋ ବଗେରା ଖାଇକି। ଆଉ ଆସିକି ପହଞ୍ଚିଲା ପରେ ଏବେ ଡିସାଇଡ୍ ହେଇଛି ଯେ ମ୍ୟାଡ଼ାମ୍ ମାନେ ସବୁ ଫ୍ରେଶ୍ ହେଇସାରିଲା ପରେ ଏବେ ସେମାନେ ଭାତଟେ କରିବେ ଆଉ ସବୁ ମସଲା ମସଲି ଛଡ଼ିଆ ଛଡ଼ି କରି ରଖିବେ। ଆମେ ଯାଉଛୁ ଚିକେନଟା ଆଣିବୁ।
ତାପରେ ରୋଷେଇବାସଟେ ହବ ଆଉ ଖାଇବା ପିଇବା କରିକି ସେମାନେ ଆଜି ଭାଇ ଭାଉଜ ପ୍ୟାକିଂ କରିବେ ଆଉ ସେମାନଙ୍କର କାଲି ଫ୍ଲାଇଟ୍ ଅଛି, ସେମାନେ ଯିବେ ନା କ'ଣ ହବ ତ? ଚିକେନ ଫିକେନ ହବ ତ?
ମଟନଟା ହବ, ଚିକେନଟା ହବ, ଆଉ କଣ କଣ ହବ।
ଯାଉଛୁ, ଚାଲନ୍ତୁ ଯିବା, ମାର୍କେଟ ଯାଉଛୁ ଆମେ। ତ ଏବେ ଆମେ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ ଆଉ ନେକ୍ସଟ ପାର୍ଟରେ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମେ ସବୁ ଆଜି ଯେଉଁ ରୋଷେଇବାସ ସବୁ ଚିକେନ ହବ, ପ୍ୟାକିଂ ବଗେରା ସେସବୁ କରିବା। ଆଉ ଚାଲନ୍ତୁ ରହୁଛି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।